ମୋ ସିନ୍ଦୁର ଅଧିକାରରେ ଆଦିଙ୍କର ମ୍ୟାରେଜରେ ମୁକ୍ତି ନଥାନ୍ତି, ତ ରୋମି ତାଙ୍କୁ ଖୋଜିବାକୁ ଯାଆନ୍ତି। ଆଉ ରୋମି ଖୋଜି ସାରିଲା ପରେ ଆସି କହନ୍ତି କି ମୁଁ ମୁକ୍ତିଙ୍କୁ ପାଇଲିନି ଜେଜେମା। ଆଉ ଆଦି ଏପଟେ ମନ ଦୁଃଖ କରି କହନ୍ତି କି ଏଥର ବି ମୁକ୍ତି ତମେ ମୋତେ ଧୋକା ଦେଇକି ଚାଲିଗଲ କହି ସେ ଗୋଟେ ଅନ୍ଧାର ଘର ଭିତରକୁ ଆସୁଥାନ୍ତି। ଆଉ ସେତେବେଳେ ସେ ଦେଖନ୍ତି କି ତାଙ୍କର ଫ୍ରିଜର ଉପରେ ଗୋଟେ ଦୀପ ପଡ଼ି ଜଳିଯାଉଛି। ଆଉ ସେ ସେଇଟାକୁ ଲିଭାଇବାକୁ ଯାଆନ୍ତି ଆଉ ସମସ୍ତଙ୍କୁ ଡାକନ୍ତି କି ବିକ୍ରାନ୍ତ, ରୋମି, ଜେଜେବାପା, ଜଲ୍ଦି ଏଟାକୁ ଆସନ୍ତୁ ଦେଖି। ଆଉ ସମସ୍ତେ ସେଇଟାକୁ ଆସିଯାଆନ୍ତି, ସେ ନିଆଁକୁ ଲିଭାଇବାକୁ ଚେଷ୍ଟା କରନ୍ତି। ଆଉ ସେତିକି ବେଳେ ଧନଶ୍ରୀ କହନ୍ତି କି ଆଦି, ତୋର ବାହାଘର ପାଇଁ ଲେଟ୍ ହେଇଯାଉଛି, ତୁ ଚାଲ। ଆଉ ସେ ତାଙ୍କୁ ନେଇକି ସେଇଠୁ ପଳାନ୍ତି, କାହିଁକିନା ସେ ଜାଣିଛନ୍ତି ତା ଭିତରେ ମୁକ୍ତି ଅଛି। ଆଉ ସେତେବେଳେ ମୁକ୍ତି ଡାକି ଦିଅନ୍ତି, ଆଦି ଶୁଣି ନିଅନ୍ତି। ଆଉ ଯେତେବେଳେ ଖୋଲନ୍ତି ଫ୍ରିଜରକୁ ତ ଦେଖନ୍ତି କି ତା ଭିତରେ ମୁକ୍ତି ଅଛନ୍ତି। ଆଉ ସେ ସେଠୁ ବାହାର କରି ମୁକ୍ତିଙ୍କୁ ଉଠେଇ ମେଡ଼ିକାଲ ନେଇଯାଆନ୍ତି।